ଏତେ ଦୁଃଖ କାହିଁକି ପ୍ରଭୁ? ଏତେ ଦୁଃଖ ଏ ଧୀବର ପୁଅକୁ କାହିଁକି ଦଉଛ? ତୁମେ କଣ ଧୀବର ପୁଅକୁ ଟିକେ ସାହା ହବନି ପ୍ରଭୁ? ତୁମେ ଯଦି ଘାଟ କୂଳରେ ଧୀବର ପୁଅକୁ ସାହା ନ ହୋଇବ, ଏ ଧୀବର ପୁଅକୁ ଆଉ କିଏ ସାହା ହବ ପ୍ରଭୁ? ହେ କାଳିଆ ଠାକୁର, ଏ ଆଖିର ଲୁହ କଣ ତୁମକୁ ଦେଖାଯାଉନି ପ୍ରଭୁ? କାହିଁକି ଏତେ କଷ୍ଟ ଦଉଛ? ଯଦି ମାରିବାର ଥିଲା କାହିଁକି ମାରିଦେଲନି ପ୍ରଭୁ? ଏ ଘାଟ କୂଳରେ କାହିଁକି ଜଗାଇ ରଖିଛ? ହେ ଲକ୍ଷ୍ମୀପତି, ଟିକେ ଦୟା କର ପ୍ରଭୁ, ଏ ଧୀବର ପୁଅକୁ ଟିକେ ଦୟା କର। ଆଉ ଦୟା କର ଲକ୍ଷ୍ମୀପତି, ଆଉ ଦୟା କର ଲକ୍ଷ୍ମୀପତି। ଶୁଭେ ପାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି, ଦୟା କର ଲକ୍ଷ୍ମୀପତି। ଶୁଭେ ପାହୁ ଆଜ ରାତି, ଦୟା କର ଲକ୍ଷ୍ମୀପତି। ତୁମ୍ଭ ଦୟା ବିନା ପ୍ରଭୁ, ହେ ପ୍ରଭୁ, ତୁମ୍ଭ ଦୟା ବିନା ପ୍ରଭୁ, ଲଭିବି ଘୋର ଦୁର୍ଗତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ଆଶିଷ କର ପ୍ରଦାନ, ଆଶିଷ କର ପ୍ରଦାନ। ମନରେ ନ ରହୁ ଭ୍ରାନ୍ତି, ଦୟା କର ଲକ୍ଷ୍ମୀପତି। ଆଉ ବିଶ୍ୱପତି ଠାକୁର ହେ। ହେ ପ୍ରଭୁ, ଏ ଧୀବର ପୁଅକୁ ଟିକେ କରୁଣା କର ପ୍ରଭୁ। ଆଉ ବିଶ୍ୱପତି ଠାକୁର ହେ, ଯିବା ବା ଏତିକି।
କରୁଣା କର ବିଶ୍ୱପତି ଠାକୁର ହେ। ହେ ପ୍ରଭୁ। ଭାସି ଯାଏ ଭବ ଜଳେ, ଭାସି ଯାଏ ଭବ ଜଳେ। ମତେ କି ଉଦ୍ଧାରି ଧର ବିଶ୍ୱପତି ଠାକୁର ହେ। ଏତିକି କରୁଣା କର। ବାବୁରେ, ବାବୁରେ, ଆଉ ବିଶ୍ୱପତି ଠାକୁର ହେ। ନା ନା ନା, ହେ ମା ଯମୁନା, ତୁ ଏମିତି କାହିଁକି ବଢୁଛୁ ଲୋ ମା? ଏ ଧୀବର ପୁଅକୁ ଟିକେ କଣ ସାହା ହବୁନି? ଏତେ ତୁ ଆଉ ତାକୁ ସାହା।
ସାରେ, ନାଚ ଭଲ ହଉଛି, ବ୍ରେକ୍ କରିବା ପାଇଁ ଯାଉନି ହେଲା। ଟିକେ ପ୍ରସଙ୍ଗ ଆଇକିନି ନାମ ବନ୍ଦନା କରି ଅପେକ୍ଷା ଦେଖିବା।
ଆଜ୍ଞା।
Tiger, tiger.
ଏ ଗୋଟିଏ ପଦ ଆଜ୍ଞା ଗାଉଛି।
ଟାଇଗର ଆଜ୍ଞା।
ନା ନା ନା, ନା ରେ ଯମୁନା, ନା ନା ନା, ତାଉ ସାଧନା, ତାଉ ସାଧନା, କୋଉ ଜନମ କେଉଁ ପାପର ଘାଟରେ ଆଜି ହେଲି ଧୀବର, ସହି ପାରେ ରହି ହୁଏ ନା, ସହି ପାରେ ନା ରହି ହୁଏ ନା। ନା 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 ରେ ଯମୁନା, ନା ନା ନା। ତାଉ ସାଧନା, ତାଉ ସାଧନା, ତାଉ ସାଧନା, ତାଉ ସାଧନା। କୋଉ ଜନମ କେଉଁ ପାପର ଘାଟରେ ଆଜି ହେଲି ଧୀବର। ସହି ପାରେ ନା ରହି ହୁଏ ନା, ସହି ପାରେ ନା ରହି ହୁଏ ନା, ନା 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 ରେ ଯମୁନା, ନା ନା ନା। ଏ ତାଉ ସାଧନା, ତାଉ ସାଧନା। ବାବୁରେ, ଘାଟ କୂଳକୁ ଆସିଛେ, ସହଜେ ସମୟ ଅତିବାହିତ ହେଇଯାଉଛି ରେ ବାବୁ। ସାର୍ଙ୍କ ଅର୍ଡର ଅନୁଯାୟୀ ଚାଲିବାକୁ ପଡ଼ିବ। ବାବୁରେ, ଘାଟ କୂଳକୁ ଆସିଛେ ମାନେ ମୋର କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି ସ୍ୱରୂପରେ ଡାକିବାକୁ ପଡ଼ିବ ରେ ବାବୁ। ରେ ବାବୁ, ଯେତେବେଳେ ଗୋଟିଏ ପୁଅ ବିଦେଶକୁ ଯାଇଥାଏ କାମ କରିବା ପାଇଁ, ଯେକୌଣସି କାମ କରିବା ପାଇଁ, ଯେତେବେଳେ ସିଏ ଘରକୁ ଫେରିଥାଏ ନା, ସେତେବେଳେ ସ୍ତ୍ରୀ ଆଗ ଖୋଜିବ, ମୋ ସ୍ୱାମୀ କେତେ ଆଣିଛି ଆଗ ପକେଟ ଚାମୁଡ଼ିବ, କିନ୍ତୁ ମା ଆଗ ଦେଖିବ ମୋ ପୁଅ କଣ ଖାଇଛି, ଆଗ ପେଟ ଦେଖିବ ରେ ବାବୁ। କିରେ ମା ସିନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁଁ। ମା କାନି ତଳେ ଆଶ୍ରୟ ରଖିଲେ ଏ ବିପଦ ପଡ଼ିବ କାହୁଁ। ଫୁଲଠୁ ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଏକା ସେ ବାସେଳି ମା, ମାଲୋ ବାସେଳି ମା, ମାଲୋ ବାସେଳି ମା, ମାଲୋ ବାସେଳି ମା, ମାଲୋ ବାସେଳି ମା। ମାଲୋ ବାସେଳି ମା, ମାଲୋ ବାସେଳି ମା। ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଏକା ସେ ବାସେଳି ମା, ଲୋ ବାସେଳି ମା, ବାସେଳି ମା। ଲୋ ବାସେଳି ମା, ମାଲୋ ବାସେଳି ମା। କିରେ ପୁଅ, ଘାଟ କୂଳକୁ ଆସିଛେ, ହଁ, ହେଲେ ସହଜେ 25 ବର୍ଷିଆ ଟୋକା, ପୁରା 25, ବୁଝିଲୁ କିରେ ବାବୁ? ଘାଟ କୂଳକୁ ଆସିଛେ ମାନେ ଟିକେ ବ୍ରେକ୍ ଡ୍ୟାନ୍ସ ହେବ, ତାପରେ ପ୍ରତ୍ୟାଗମନ କରିବା ଆଗକୁ। ଟିକେ ଠୁକିବୁ ତ। କିଲୋ, କିଏ ଡାକୁଛ?
ହ୍ୟାଲୋ, ଆସ ସବୁ ସଖୀ, ସଖୀ ଯାକ ଆସ ଆସ।
କିରେ ପୁଅ, କିଏ ଡାକୁଛନ୍ତି? କିଲୋ, ତୁମ୍ଭ ଡାକ ଜମା ଶୁଭୁନି। ଯେମିତି ତ ଗାଈ ଫିଟିଲା ଭଳିଆ ଆଉଛନ୍ତି ଆଉ ବୋଧେ। ଆଉ କିଲୋ, ଟିକେ ଜୋରରେ ଡାକ। କିଲୋ, ଘାଟରେ ଘାଟିଆ ବୋଲି କିଲୋ ମତେ କେଉଟ ଘାଟିଆ ବୋଲି। ଛେଳି ଡାକୁଛି ମତେ କେଉଟ ଘାଟିଆ ବୋଲି।
ଉଠି ପଡ଼ିଛି ମୋର କେଉଟ ଘାଟିଆ ବୋଲି। ରାତି ସାରା ଉଠିଥିଲା କେଜାଣି କେତେ କୁଟି ଦୁଇ ଖଣ୍ଡି ଉଛୁଳି। ରାତି ସାରା ଉଠିଥିଲା କେଜାଣି କେତେ କୁଟିଲା।
କଣ ହେଲା?
ମୋ ମୁଣ୍ଡ ଟିଣ କରନି, ମୁଇଁ କହୁଛି।
ଏ ମା,
ଆଉ ଚିଡେଲା ମାନେ ଖୁପି ଦେବି ଯେ ତୋର ମାଂସ ଗାଦି ମାଂସ ପଳେଇ ଆଇବ।
କୋଉଠୁ ଆଇଛୁ?
ଟିକେ ଚୁହିଁ ଦଉନୁ।
ତୋର କଣ ଶୁଣୁଛି?
କିଲ ତୋ କହନି, ଅଖାଡୁଆ ବାହାରିବ, ଚୁପ୍।
ଦେଖି ମୁଇଁ ଆଉ
କିଲ କିଲ ଏ ପୁଅ ବହି ଯାଉଛି ମତେ କେଉଟ ଘାଟିଆ ବୋଲି, ଇଏ ଡାକୁଛି ଘାଟିଆ ବୋଲି। କିଲ ଦୁଇ ଖଣ୍ଡି ଢିପ ଅଛି, ମଝିଟା ଚାଞ୍ଚି ନେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ଖଣ୍ଡିଟା ଚାଞ୍ଚି ନେଇଛି, ପ୍ରବଳ ଖାଲ ଦିଶୁଛି। ଆଉ ତୁମ୍ଭ ଖାଲରେ କିଳା ବୁଡ଼ାଇ ଦିବି ଜାଣିଛି ମତେ ଧୀବର ଘାଟିଆ ବୋଲି। କିଲ ଦେବ ଭାଇ ପଦ କଡ଼ା, ଦେବ ଭାଇ କିରେ ଦେବ ଭାଇ ପଦ କଡ଼ା, ଘାଟେ କେ ଦେଖାୱାଡ଼ା, ବୁଢ଼ୀ ବାଛୁରୀ ଛଡ଼ା। ଦେବ ଭାଇ ପଦ କଡ଼ା, ଘାଟେ କେ ଦେଖାୱାଡ଼ା, ବୁଢ଼ୀ ବାଛୁରୀ ଛଡ଼ା। ଆଉ ଶ୍ରୀ ଗୁରୁ ଦେବ ପାଦରେ ଲୁନା ମୁଣ୍ଡ ନଉଛି ମତେ କେଉଟ ଘାଟିଆ ବୋଲି। ରେ ପୁଅ, ଘାଟ କୂଳରେ କିଏ ଡାକେ, କଣ ପାଇଁ ଡାକୁଥିଲେ ଯିବାକୁ ପଡିବ। ଏ ସାର୍ଙ୍କୁ କହିବାକୁ ଦେବାନି, କାରଣ ଆମେ ଠିକ ଲେବୁଲରେ ଯିବା ନା। ଆଉ ସାର୍ଙ୍କୁ କଣ ପାଇଁ ତାଙ୍କ ମନକୁ କଷ୍ଟ ଦେବା? ଏ ଧୀବର ଲିକେ ଡାକ, ଏ ଧୀବର ଲିକେ ଡାକ, ନାହିଁ କି ବୁଦ୍ଧି ଧୀବର ଲିକେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ। କଣ କରିବି ଜାଣିଛୁ? ଏ କାଳି,
କାଳି ତୁ ବୁଢୀଟା।
ଏ ଟେରା କୁଆଡେ ଆଇଛି ଟେରା?
ତାରା କରା।
ତୁଇ ଯଦି ମୋର ଠିକ ବାହାରିବୁ, ତତେ ପାର କରିବି।
ଟେରା କୁଆଡେ ଆଇଛି ଟେରା?
ଅନାବେ ବୁଢୀ।
ଟେରା।
ଆଉ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବଲିକେ ଡାକ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକନ୍ତି, ଘାଟ କୂଳେ ଡାକନ୍ତି।
କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଚଗ ଚଗ ହେଲେ ଶାଢ଼ୀ, ଚଗ ଚଗ ହେଲେ ଶାଢ଼ୀ। ଯିଏ ତ ଚଗ ଚଗ ହେଲା ଠୁକି ଯେ ତାର ଦିନକୁ ଝାଡ଼ା ହୋଇପାରିବନି ଆଉ।
ହେଲା।
ହଁ, ଠୁକି ଦିଆଇଲୁ ଟିକେ ଅନେଇଲୁ।
ବସ, ଠିକ କର।
ଠୁକିବି ବାନ୍ଧିଲ ଧିବ। କିଏ କାହିଁକି ପକାଇଲ ଡାକ, ମୁଁ ତ ଭାବି ନ ପାରୁଥିଲ। କିଲ, ମୁଁ ତ ଭାବି ନ ପାରୁଛି। ଆଥୁ ଆଥୁ, ତୋତେ ମୋର ଇଚ୍ଛା ନାହିଁ।
ତତେ ଇଚ୍ଛା ନାହିଁ ତ ମୁଁ ଟାକୁ।
ଆଉ କିର ପାଇଁ ପାଳ ପାଇଁ ରଖିଲୁ?
ତ ମୁଁ
କିରେ, କିଏ ଲୋ କାହିଁକି ପକାଇଲ ଡାକ, ମୁଁ ତ ଭାବି ନ ପାରୁଥିଲ। କିଲ, ମୁଁ ତ ଭାବି ନ ପାରୁଛି। ତୁଇ ହଟ ଆଉ ତୁମ୍ଭ ମଝି ଦରିଆରେ ପେଲିବାକୁ କାତ। କିଲ, ତୁମ୍ଭ ମଝି ଦରିଆରେ ପେଲିବାକୁ କାତ। ଏ ସାହସ ମନ ପାଉଥିଲ, ଘାଟରେ କିଏ ଡାକୁଛି? ଡାକ ଶୁଣି ଥୋଡ଼ା ଉଠୁଛି ମତେ। ଏ ଘାଟ, ଏ ଘାଟ, ଏ ଘାଟ ତୁମେ କିଏ ଡାକ ଦେଉଛି?
କିଲୋ, ଯେ ଉତ୍ତମ ଗୁରୁ ଶିକ୍ଷା କରିଦେବ, ଖାଲି ଧଡ଼ା ଉଠୁଛି ଏମିତି ଖାଲି ଅଣ୍ଟା ହଲେଇକିରି ଯାଇକି କହିଲେ ହବ?
ନାହିଁ।
ଆଁ? ମାନ ସମ୍ମାନ କଣ କିଛି ନାହିଁ? ମା ଭଉଣୀ ବୋଇତି ଏରା ମାନ ସମ୍ମାନ? ଛି ଛି, କେଉଟ କୋଉଠୁ ଆଇଛୁ? ବୃଷଭାନୁ ସୁତା ମୋ ନାମ ରାଧିକା, ଶୁଣ ନାଉରୀ ଭାଇ, ଅଷ୍ଟ ସଖୀ ଧରି ଯାଏ ମଧୁପୁରୀ, ଅଷ୍ଟ ସଖୀ ଧରି ଯାଏ ମଧୁପୁରୀ, ଶୀଘ୍ର କରିଦିଅ ପାରି ଗନାଉରୀ। ବିକିବୁ ବରସ ରହି।
ଶୁଣ, ସେ କହିଲେ ଅଷ୍ଟଭାନୁ ସୂତା, ମୋ ସୂତା ତାଙ୍କର ହେଇଛି, ତାଙ୍କ ସହିତ ଅଷ୍ଟ ସଖୀ ଅଛନ୍ତି।
ଆଜ୍ଞା, ମୁଁ ବୃଷଭାନୁ ସୁତା ରାଧା ହେଇଛି, ମୋ ସହିତ ଅଷ୍ଟ ସଖୀ ଆସିଛନ୍ତି।
ହଁ।
ମୁଇଁ ମଥୁରା ହାଟକୁ ଦହି ବିକି ନଉଛି, ସେଥିପାଇଁ ତମକୁ
ସମୟ ଗୋଟେ ପ୍ରଶ୍ନ ପଚାର, ସେ ଆକ୍ଚୁଆଲି ବୃଷଭାନୁ ସୂତା ନା କିଏ, ତାଙ୍କ ସହ କିଏ ଆଇଛି, ଡାହାଣୀ ଆଇଛି ନା ଡାକିନୀ ଆଇଛି?
ଆଜ୍ଞା, କିରେ ପୁଅ, ଆଗ ରହିଯା। ତମେ ଦେଖିପାରୁଛ କି ଦେଖିପାରୁନ? ମତେ ଆଗ କୁହ, ତମେ ଦେଖିପାରୁଛ କି ଦେଖିପାରୁନ?
ଦେଖିପାରୁଛୁ, ଆଖି ନଥାଇ ତମ ଆଇଛ ସବୁ ତମ ଯମୁନା କୂଳକୁ।
ଜାଣିଛି, ଆଲବମକୁ ବେଶୀ ଦେବନି, ସମ୍ପୂର୍ଣ୍ଣ ନାଟକ ଆଜି କରିବେ।
ଆଜ୍ଞା।
ହଁ।
ଆଜ୍ଞା, ଶୁଣନ୍ତୁ।
ଆଲବମ ନାହିଁ।
ତମେ କେତେ ଜଣ ଆସିଲ?
ଆମେ ଛଅ ଜଣ, ମୋ ସଖୀ ଛଅ ଜଣ, ଆଉ ଦି ଜଣ ରଜବତୀ ହେଇକି ଆଜି ଆସିନାହାନ୍ତି ଘାଟ କୂଳକୁ।
ଆଉ ତମେ କଣ କେମିତି କହିଲ ଯେ ଆମେ ଅଷ୍ଟ ସଖୀ ଆଇଛୁ?
ଆଁ?
ଅଷ୍ଟ ସଖୀ।
ଅଷ୍ଟ ସଖୀ ସବୁଦିନ ଆସୁ, ଆଜି ଛଅ ଜଣ ହେଇକି ଦି ଜଣ ରଜବତୀ ହେଇଛି।
ମାନେ କହୁଛନ୍ତି ଆମେ ଗୋପପୁରରୁ ଗୋପୀମାନେ ଆସିଛୁ। ଦେଖେ, ମୁଇଁ କହିଲା ବେଳେ କିଛି କହିବ, ସାର୍ଙ୍କର ଅର୍ଡର ଅଛି। ମୁଇଁ କିଛି କହିଲା ବେଳେ ଅପର ପକ୍ଷ କିଛି କହିବେନି, ଅପର ପକ୍ଷ କହିଲା ବେଳେ ମୁଇଁ କିଛି କହିବିନି।
ହଁ, ତାଙ୍କୁ ସେ ମାନେ
ଆଜ୍ଞା, ଟପିକ ଉପରେ ଯାଉ।
ହଁ, ରାଧାଙ୍କ ସହିତ ଅଷ୍ଟସଖୀ। ଦେଖ ଭାଇ, ଆଜି ସମୟରେ ଯୋଉ କଥା ତମେ ଗଣୁଛ ବାଧିବ।
ଗୋଟେ ପେଣ୍ଡାଲ ମତେ ନାଗିରି ଆଜି ଫୋନ କରିଥିଲେ, ତାଙ୍କୁ ଆଜି କେସ୍ ତୁଳସୀ ପାଦ।
ଆଜ୍ଞା।
ହେଲା, ଭୀମସେନ ଭାଇ, ଚାଲ।
ଆଜ୍ଞା।
ଯାଉ, ଆପଣ ଆଇଲେ 10:30, ଧନ୍ୟବାଦ ମାତା।
ସେ କୂଳରେ ଥାଇ କେ ଡାକ ତରାଇ, କାହିଁ ଗଲା ନାଉରିଆ? ମୀନ ମାରୁଅଛି ଯମୁନା ଘାଟରେ, ନାବ ପରେ ହୋଇ ଠିଆ। ସେ କୂଳରେ ଥାଇ ବେଡ଼ା ତରାଇ, କାହିଁ ଗଲା ନାଉରିଆ? ମୀନ ମାରୁଅଛି ଯମୁନା ଘାଟରେ, ନାବ ପରେ ହୋଇ ଠିଆ। ହେ ତୁମର ତୁଣ୍ଡ ତ ପାରି ନ ହୁଏଲ। ତୁମର ତୁଣ୍ଡ ତ ନ ହୁଏଲ। ଡାକୁଛ ଯମୁନା ନଈ ଦୁଇ କୂଳ ବଢୁଛେ। ଯେବେ ଗୋପପୁରୁ ଆସିଛ ମତେ ଉତ୍ତର ଦେବ, ମତେ ଉତ୍ତର ଦେବ। କୁମ୍ଭ ବୁଢ଼ା ଗୀତ ଗାଇଲେ ଯାଇ ଧୀବର କରିବ ପାର।
ଆଜ୍ଞା, କଣ କହିଲେ?
ବୁଢା ଗୀତ ଗାଇଲେ ସେ ପାର କରିବ।
ବୁଢା ଗୀତ ଗାଇଲେ ଯାଇକି ପାର କରିବ?
ବୁଢା ଗୀତ ନାହିଁ।
ହଁ।
କୁମ୍ଭ ବୁଢା, ଗୋପପୁରରେ ଜଣେ କୁମ୍ଭ ବୁଢା।
ଏ କାଡ଼ା କୁମ୍ଭ ବୁଢା ଗୀତ ଗାଅ କିଡ଼ା? ହଁ, ବୁଝିପାରିଲେ ଲୋକ ଗାଅ।
ହରେ କୃଷ୍ଣ ନାମ ସଂସାରରେ ସାର, ସେ ବୁଢା ଭଜୁଅଛି। ହରି ନାମ ଶୁଣି ଶୁଣ ଗରାଉରି, ତା ବାବା ମୁଁ କହୁଛି ଯିବି ପରା। ହଂସର ହେଲା ଯିବି ପରା।
ରୁହ, କଥା ହେଲା କଣ ଯେ ଆମେ ହଉଛୁ ଭାଇ ଗାଡ଼ିର ପାସେଞ୍ଜର, ତମେ ହଉଛ ଡ୍ରାଇଭର। ଆମେ ଯିବୁ କୁମରସିଙ୍ଗାରୁ ଅନୁଗୁଳ। ତମେ ଆମ ବାପା ନା କିଆ ପଚାରିବ, ଏସବୁ କିଆ ପଚାରିବ? ତ ଗୋଟେ ତମେ ଡ୍ରାଇଭର ନାହିଁ।
ଆଜ୍ଞା ସାର୍।
କହିପାରିବ?
ଆଜ୍ଞା। ଘାଟର ଚାକର ହୋଇ ନରେ ନଦୀ କରୁ ପାର, କେଡ଼େ କର୍ମ ହାତର। ଧରମ କି ତତେ ଛାଡ଼ିବାର ଯିବୁ ଜମା।
ଆଜ୍ଞା, ଯେତେ ଅଫିସ ବି ଯାଆନ୍ତୁ କି ଆଜ୍ଞା ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ଆଜ୍ଞା ଯେକୌଣସି ଜାଗାକୁ ବି ଯାଆନ୍ତୁ, ଆଗ ଦେଖିବେ ଇଏ ଗୋପପୁର ଗୋପୀମାନେ ଆସିଛନ୍ତି, ପାସେଞ୍ଜର ଆସିଛନ୍ତି। ଆଗ ଦେଖିବେ ଆଧାର କାର୍ଡ, ଲାଇସେନ୍ସ ସବୁ ଦେଖିବେ।
ଆଜିକାଲି ଆଧାର କାର୍ଡ ଯୋଉ ପ୍ରକାର ଡୁପ୍ଲିକେଟ ହେଲାଣି କି, ସେଟା ଆଉ ଆଧାର ଚଳୁନି।
ଆଉ
ଆଜ୍ଞା, ମୋ କହିବା ଅର୍ଥ ହେଲା, ତମେ ହଉଛ ଘାଟର ଚାକର, ଆମ ଡାକ ଶୁଣିକିରି ତମେ ଯଦି ଘାଟକୁ ଆଇଛ। ଆଜ୍ଞା।
ମୁଁ ତମକୁ ଧରିଲି।
ହଁ।
ମତେ ପ୍ରସାଦ ବାବୁ କହିଥିଲେ ଆପଣ ନୂଆ ରାଧା ବାହାରୁଛନ୍ତି।
ଆଜ୍ଞା।
ତାଙ୍କୁ ନାବିକ ସମ୍ବନ୍ଧୀୟ ପ୍ରଶ୍ନ ଟିକେ ପଚାରିଥାନ୍ତେ।
ଆଜ୍ଞା।
ହଁ, ହଉ, ଠିକ ଅଛି, ଚାଲ।
ତାପରେ ଆଜ୍ଞା ଆଗ ସବୁ ଡକ୍ୟୁମେଣ୍ଟ ଦେଖିବେ ନା। ଆଉ ଯଦି ତମେ ମାନେ ମୋ ଡଙ୍ଗାରେ ବସିବ, କେତେବେଳେ ବୁଢୀ ବୁଢା ମରିବ ଯଦି, ତମ ବା ମାନଙ୍କୁ ମିଟିରା ଦେବି ଆନ୍ସର।
ମୋ ବା ମା ତମକୁ କେସ୍ ଦେବେ।
ତତେ ଖାଲି ଆଗେଇ ଯୋଉ ହେଲେ ବାଗେଇ ନ ଧର।
ଆଗେଇନି, ଠୁକି ଦେଲେ ଲୋଟି ପଡିବ।
କିରେ ପୁଅ, ସମୟ ସହଜେ ଅତିବାହିତ, ଆଲବମ ଫାଲବମ ଆଉ ଗାଇବାନି ସାରେ, ଟିକେ ଦଣ୍ଡୁଆଳି ସ୍ୱରରେ ଯିବାକୁ ପଡିବ। ଶିଖିଛ ତ?
ହେଇ ଯେ ମୁଇଁ ଗାଉଥିଲି ଯେ ଖାଲି ଥୋଡ଼ା ଗାଉଥିଲି।
ଶୁଣ ସଖୀ ବୃନ୍ଦ ଦେଇଛି ତ। ଏ ଶୁଣ ସଖୀ ବୃନ୍ଦ ଦେଇଛି ତ। ସଠିକ ଭାବରେ ବୁଝାଇ କହିବ, ବୁଝାଇ କହିବ। ସଠିକ ଭାବରେ ବୁଝାଇ କହିବ, ବୁଝାଇ କହିବ। ଦେବୀ ଗୋପଟି ତ। ଶୁଣ ସଖୀ ବୃନ୍ଦ ଦେଇଛି ତ। ହଉ, ସାମାନ୍ୟ ଗୋଟେ ପ୍ରଶ୍ନ ପଚାରିବା ଗୋପ ସମ୍ବନ୍ଧୀୟ। ଆଲୋ ଗୋପ ଗଇ କହିବ ବୁଝାଇ, ନନ୍ଦକର ଅନ୍ୟ ନାମ, ନନ୍ଦକର ଅନ୍ୟ ନାମ। ଆଜି ଠୁକା ଠୁକି ପାଠ କହ ଗୋପ ଗଇ। ଚଙ୍ଗ ଚଙ୍ଗ ହନି କହୁଛି, ଫେଣ ମାରିଦେବି ବୁଢୀ। ଆଜି ଠୁକା ଠୁକି ପାଠ କହ ଗୋପ ଗଇ, ଏ ସଭାରେ ପଚାରେ ମୁହିଁ ଆଲୋ ଗୋପର ନାରୀ। କହିଲେ ଯାଇ କରିବି ପାରି ଆଲୋ ଗୋପର ନାରୀ।
ଏ ବଉଳା ଲଳିତା।
କଣ ଗୋଟେ କଥା ଆସିଲା, ୟା ପରେ ଠାକୁର ଆସିବେ।
ଆଜ୍ଞା।
ଯେହେତୁ ଛପା ହବ ନାଇଁ କି?
ଏଇଟା ସାରିଦେଲା।
ତାକୁ ଏଇଟାକୁ ସାରିଦେଲା ପରେ ମୁଁ ମାଆଙ୍କୁ ବି ଅନୁରୋଧ କରୁଛି, ସେ ତାପରେ ଆସିକି ଛାପିବେ। ଠାକୁର ଆଇବେ, ସେ ଛାପିବେ। ହେଲା, ଏଇଟା ମା ପୁଣି ରହିବେ। ପୁଣି ଆପଣ ଆର ବର୍ଷକୁ ଏଇ ପଳା ସଂକ୍ରାନ୍ତିରେ ଏଇ ଦି ଦଳ ଆଇବେ।
ହଁ ଆଜ୍ଞା।
ହେଲା, ଆଉ ପଦେ ପଦେ ବିଚାର ହେବନି ତ?
ହଁ, କଳି ହବ, ଉକ୍ତି ପ୍ରତି ହବନି।
ଠାକୁର ଯାଇ ସାରିଲା ପରେ ସାରେ।
ନାଇଁ, ଆପଣଙ୍କ କଳି କରିଦିଅନ୍ତୁ, କରିଦିଅନ୍ତୁ ସମସ୍ତଙ୍କୁ ଦେଖିକି କହିବେ।
ଠାକୁର ଯାଇ
ଶୁଣ, ସେଟା ଆରମ୍ଭ କରିଥିଲେ କଳି କରିବୁ।
ଆଜ୍ଞା।
ଆପଣ ଆରମ୍ଭ କରିଥିଲେ କଳି କରିବୁ।
ଆଜ୍ଞା।
ମୁଁ ଜାଣିଛି।
ଠିକ ଅଛି।
ହେଲା, ତେଣୁକରି ଦେଖ, ସେ ତାପରେ ପଇସା ନବ, ପାର କରିବ କଉଡ଼ି ନବ।
ଆଜ୍ଞା। ହଁ।
ସେ ଏତେ ଆମକୁ ପଚାରିବ।
ଆଜ୍ଞା।
ତେଣୁ ସେ ଠିକ ଡ୍ରାଇଭର ନୁହେଁ, ତାକୁ ଟିକେ ଛଡ଼େଇ ଦିଅନ୍ତୁ।
ଆଜ୍ଞା ସାର୍।
ପୁରା ଭଲ ଛଡ଼।
ଆଜ୍ଞା ସାର୍।
ହଁ।
ଆଲୋ ବଉଳ, ଆଲୋ ବଉଳ, ଦହି ବିକେ ନେବା ମଥୁରା ହାଟ।
ସଭାଜନ କଳି।
କଳି ହବ।
ହଉ ଆଜ୍ଞା।
ରେ କେଉଟ ବୁଢା ଆଖିରେ ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାବୁ ଛୁଆରେ ଦେଖାବୁ ଛୁଆ କାଲେ ବାଜି ବଜା ବୁଢ଼ା ବେଶା ବଡ଼ ଘଷା ମାରିଦେବି ଚୁଡ଼ି ପକା।
ଆଜ୍ଞା, ଟିକେ ଦଣ୍ଡ ଆପଣ କହୁଥିଲେ ସାର୍, ଦଣ୍ଡ ଜଗତର ଚାଲିବ ଆଗକୁ। ହେଲେ ତମେ ବୋଧେ କିଛି ଶିଖିନ, ଟିକେ ହରିବଂଶ କରି ଲାଗିଲେ ଭଲ ହୁଅନ୍ତା।
କିଆ ଏଇଟା ଆଉ କହୁଥିଲୁ କି? ଏଟା କହୁଥିଲୁ, ଏଟା କହୁଥିଲୁ ଯୋଉ ଗାଇଲି ସାର୍, ଏଟା କହୁଥିଲୁ କଳି ହରିବଂଶ।
କିଲୋ
ତମେ ଏକ ଶିଖିଛ ପତେଇବନି, ବୁଝିଲା?
ଏ ଶୁଣୁ
ହରିବଂଶ କମ ସାପର କମ ବିଷ, ତମେ ସେଇ ହିସାବରେ ମୁଁ ତ ଚିହ୍ନିନ, ଜାଣିଛ?
ଏଠି ଶୁଣ, ଟିକେ ଶିଖ ଆଉ ଶୁଣ।
ହରିବଂଶ ଆମ ତମେ ଶିଖ, ବେଶୀ କଥା କହିବନି।
କିଲୋ ଯାଇଥିଲି ଦିନେ ତୁମ୍ଭ ଗ୍ରାମକୁ, କିଲୋ ଡାକିନେଲ ମତେ ଗୁହାଳ ଘରକୁ। ଏ ବୁଢୀ, କିଲୋ ପୀଡ଼ା ଦେଲ ମତେ ବସିବା ପାଇଁ, କିଲୋ ଲୁଗା ଟେକି ଦେଇ ବସିଲି ମୁହିଁ, କିଲୋ ଆଗରେ ବସିଲୁ ଦେଖେଇ ଦେଇ, କିଲୋ ଲୁଗା ଟେକି ଦେଇ ବସିଲି ମୁହିଁ, କିଲୋ ଆଗରେ ବସିଲୁ ଦେଖେଇ ଦେଇ, କିଲୋ ଦେଖି ଦେଖି ମତେ କହିଲୁ ତୁହି, କିଲୋ ଆଟେଇ ଦେଲି ମୁଁ ନିଜେ କଟିଲୁ। ଏ ବୁଢୀ, କିଲୋ ଆଟେଇ ଦେଲି ମୁଁ ନିଜେ କଟିଲୁ, କିଲୋ ପିଲାଟି ଟାଇଟି ଆଉଁସି ଦେଲୁ, କିଲୋ ମନ ପାଇଲା ତୁ କହିଲୁ ମତେ, ପୁରେଇ ଦିଅ ଗୋ ଆସ୍ତେ ଆସ୍ତେ, ଏ ଧରିଲି ଜାବୁଡ଼ି ଚିପିଲି କେତେ, ଏ କହିଲା ବେଳେ ଉପରେ କିଲୋ ଗଲା ସରିଲା। ଏ କାଳି, ଏ ଖୁସି ହୋଇ କହୁ ମନ ମାନିଲା। ଏ ଟେରି ଟେରି ଜଳରେ ଜଳରେ। ଆଜ୍ଞା, ଏଇ ବର୍ଷ କହିକିରି ଯାଉଛି, ଆର ବର୍ଷକୁ ଟୋକା ବିନା ପଇସାରେ ଆସିବ, ବିନା ପଇସାରେ ଆସିବ। ଗଜୁରୁକୁଟ ଦଣ୍ଡ ପାଟିକି ବିନା ପଇସାରେ ଡାକିବ, ଟୋକା ଆସିବ। କିନ୍ତୁ ସାରଙ୍କ ଅନୁଯାୟୀ ଏଇ ଶାଳିଆକୁ ଡାକିବ, ଏଇ କାଳିଟାକୁ ଆଗ ଡାକିବ।
ଭାଇ, ତାରା ବି କେତେ ଦେଖି।
ଖାଲି ମେକଅପ ମାରିଛି, ନହେଲେ ତୋ ଥୁଣି ମୁଁ ଦେଖିବି।
ଗୋରିଟା ଗୋରା।
ଶୁଣୁ କିଲୋ, ଏମିତି ବୁଡ଼ାଇ ମାରିବି ଜଳରେ।
ମାର।
ଏଟେରି ଆର ବର୍ଷକୁ ଦେଖା ହେଲା ବେଳେ ବୁଢିଏ
ଏତରା।
ଛୁଆ ଧରିଥିବ କଳରେ ଲୋ। କିଲୋ ତୋ ମା ଦିନେ ଛକା ଛକି ବେଳେ ନଦୀକୁ ଗାଧେଇ ଗଲା ରାଣ୍ଡି ଝିଏ।
ପୁଅ।
ଏ ଛକା କିଲୋ ନଦୀକୁ ଗାଧେଇ ଗଲା, କିଲୋ ଠେଣ୍ଟିଆ କୁମ୍ଭୀର
ଏଡେ ହରିବଂଶ।
ଏ ବାଉଳ।
କଣ କରାଇ?
ହରିବଂଶ କଳି ମା ଭଉଣୀ ସଭିଏ ଶୁଣନ୍ତି, ସଭିଏ ଜାଣନ୍ତି।
କେଜାଣି ଗାଇଲା?
ହରିବଂଶରେ ତୋର ସବୁ ଏରା ଲେଖା ହେଇଛି ନାହିଁ? ଏମିତି ଛକା ଅଛି ତ ହରିବଂଶରେ, ତୋ ମୁହଁ ପୁଣି କହୁଆ ହେଇଯିବ। ଗୋପପୁର ବାହୁ ଆମେ ଗୋପପୁର ନାରୀ, ହଟେ ଯାହା କହିଲେ ରାତିରେ। ଆଠୁ କୁଡ଼ି ହେବ ଅଛି ମୁଣ୍ଡ, ମାଇପ ବଜାରି ଆଜି ଖାରୁ ହେବ ଦଣ୍ଡ। ଭଉଣୀ ଧୋଇ ହେବ ଭାଇ ନିରି ମାଖି, ବାହୁନି କାନ୍ଦିବ ତୋର ଭଉଣୀ ଚଲତି। ଏ ଶାଲା, ଗୋପର ନାରୀ ନୁହେଁ ତୁ ଛାରି, ତୁଇ ମୋ ବାଳକୁ ହବୁ କି ସାରି? ଆରେ କେଉଟିଆ ଜାତି ଖାଉ ମାଛ କାଟି। ମହାପୁରୁଷ। ଆରେ କେଉଟିଆ ଜାତି ଖାଉ ମାଛ କାଟି, ଦେହ ଗନ୍ଧେ ଆଇଁଷିଆ। ଆଉ ଭଉଣୀ ତୋହର ଠିଆରେ ରହୁଛି। ମା ମାଉସୀ ଗୋ, କେହି ଖରାପ ଭାବିବନି। ୟା ଭଉଣୀ ବଜାରୀ କିନା କରେ, ଶୁଖୁଆ ହାଟକୁ ଯେତେବେଳେ ଯାଏ, ମୁଣ୍ଡରେ ଏମିତି ଶୁଖୁଆ ଝୁଡ଼ି ଧରିଥିବ। ଏ ଭାଇ, କାଠ ବାଡ଼ିଏ ନେବ, ଏଇ ମୁଣ୍ଡ ଉପରେ ଦବ, ଆଉ ଉଠେଇବନି। ୟା ଭଉଣୀ ଯୋଉ ଏକୁଟିଆ ଭାରି। ଆରେ କେଉଟିଆ ଜାତି ଖାଉ ମାଛ କାଟି, ଦେହ ଗନ୍ଧେ ଆଇଁଷିଆ। ଭଉଣୀ ତୋହର ଠିଆରେ ରହୁଛି। ଘରେ କୁଟିଆରେ ଗଲା ବୁଢ଼ା ଫେଣ। ଚାମୁଣ୍ଡି ଦେଲା ସାବୁଣରେ ଗଲା।
କିରେ ପୁଅ, ଏଇମାନେ ଦେଖେ କେତେ କେତେ କୁହା କହିଗଲେ ନା। ପିଲା ଦିନେ କୃଷ୍ଣ ଭଗବାନ ବୋଲେ ତମ ଫେଣ ମାରିଦେଇଛି।
ମାଇଚିଆ।
ତୁଇ ମାର ଫେଣ। ତୁଇ ଫେଣ ମାରେ।
କହିବା କଥା କଣ କି, ଠାକୁର ଜଣେ ଅଛନ୍ତି।
ତୁ ଆମକୁ ପାରିବୁ କି?
ଗଲେ ପୁଣି 9ଟା ଲୋକ।
ଯେତେବେଳେ ଯମୁନା ନଦୀରେ ସ୍ନାନ କଲା ବେଳେ ତମର ଯୋଉ କୃଷ୍ଣ ଭଗବାନ ନେଇ ଯାଇଥିଲା ତମର ଯୋଉ ଲୁଗାପଟା, ସେତେବେଳେ କଣ ହେଲା?
ବସ୍ତ୍ର,
ପ୍ରଭୁ, ମୋର ପଛେ ସବୁ ଦେଖିଦିଅ, ମତେ ଦିଅ।
ଚୋରଡ଼ା ଗଲେ ନା ଆଉ।
ପଇସା।
ତୋର ଇଜ୍ଜତ ଅଛି କି?
ହଁ, ପଇସାର ମୁଁ କହିବି ବା।
ଏଇ।
ଏଇ,
ଚୁପ୍ ଚୁପ୍ ଚୁପ୍। ମୋ କହିବା
ଆମ ବେଳକୁ ତାର କୁଣ୍ଡେଇ ହୁଏ ଦେଖାଉଛନ୍ତି, ଆମ ବେଳକୁ ତାର କୁଣ୍ଡେଇ ହୁଏ ଦେଖାଉ।
କିରେ ପୁଅ, କିରେ ତୁଇ ପରା ହଉଛୁ ଏକ।
ମୁଇଁ ଦି ନମ୍ବର, ମୁଇଁ ଦି ନମ୍ବର ଡାଇରେକ୍ଟ।
ଏଇନେ ମାରିଦେବି ଫେଣ, ହେଲେ ରହ। କିରେ ଆଲୋ।